ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେବ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ରୁ, କାହିଁକି ନା ସେ ନ୍ୟୁଜ୍ଟା ହେଲା ମୋ ପୁଅର ବର୍ଥଡ଼େ। ଆଉ ବର୍ତ୍ତମାନ ମୋ ପୁଅର ବର୍ଥଡ଼େ ସ୍ପେଶାଲ୍ ପାଇଁ ଆମର ରୋଷେଇ ଚାଲିଛି। ମୁଁ ସେପଟେ କ୍ଷୀରି ବସେଇ ଦେଇଛି ଆଉ ମୋ ହଜବେଣ୍ଡ ପ୍ରିପେୟାର କରୁଛନ୍ତି ଭେଜ୍ ବିରିୟାନୀ, କାହିଁକିନା ସେ ବିରିୟାନୀ ବହୁତ ବଢ଼ିଆ ବନାନ୍ତି, ସେଥିପାଇଁ ସେ ପ୍ରିପେୟାର କରୁଛନ୍ତି ଆଉ ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଉଛି। ସେଠି ପରିବା ଭାଜିକି ରଖିଦେଇଛି ବିରିୟାନୀ ପାଇଁକି, ଆଉ ସେପଟରେ ମୋର କ୍ଷୀରି ବସୁଛି। ଯଦି କାହାକୁ ଭେଜ୍ ବିରିୟାନୀ ରେସିପି ହୋଟେଲ ଷ୍ଟାଇଲର ଶିଖିବାର ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ସେଥିପାଇଁ ଆଉ ଗୋଟେ ବ୍ଲଗ୍ ବନେଇଦେବି ଭେଜ୍ ବିରିୟାନୀ ରେସିପି। ଏପଟରେ କାଜୁ ଖିସମିସ୍, ଏପଟରେ ପିଆଜ ଭଜା, ଏସବୁ ବିରିୟାନୀରେ ଆଡ଼୍ ହେବ, କାହିଁକିନା ତା ଟେଷ୍ଟଟା ଆହୁରି ଦୁଇ ଗୁଣ ଆସିଯିବ। କାଜୁ ଖିସମିସ୍ ଆଉ ମାନେ ଆଉ ସବୁ ରେସିପି ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଶିଖେଇବି କେବେ। ତ ଏଠି ଆମର ପରିବା ଭଜା ହେଇଯାଇଛି, ମୋର ତ ପୁରା କ୍ଷୀରି ବସିଛି, କାହିଁକିନା ଆମର 20ରୁ 25 ଜଣ ଲୋକ ଖାଇବାର ଆସିବାକୁ ଅଛନ୍ତି, ସେଥିପାଇଁକି ସେଇ ହିସାବରେ ମୁଁ ବନେଇ। ଦେଖ, ମୋ କ୍ଷୀରିଟା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ବହୁତ ହେଇଥିଲା ସତରେ। କ୍ଷୀରି ଲୁକ୍ରୁ ବି ଆପଣ ଦେଖିପାରୁଥିବେ, ଏତିକି କ୍ଷୀରି ମିନିମମ୍ 20 ଜଣ 25 ଜଣ ଲୋକ ଖାଇପାରିବେ। ଆଉ ସେପଟରେ ବି ଆମର ପ୍ରୋସେସ୍ ଚାଲିଛି। ତ ରୋଷେଇ ସରିଗଲା ଫାଇନାଲି। ଏବେ ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ କହୁଛି। ବର୍ତ୍ତମାନ ମୁଁ ରେଡ଼ି ହେଉଛି, ମୋତେ ଯିବାର ଅଛି ବୁଲେଟ୍ ପାଇଁକି, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ବୁଲେଟ୍ ଆଣିବାର ଅଛି, ଯେଉଁଟାକି ମୋ ପୁଅ ବର୍ଥଡ଼େରେ ସ୍ପେସିଆଲ୍। ମୋ ପୁଅ ବର୍ଥଡ଼େରେ ଆଜି ଆମର ବୁଲେଟ୍ ଆସିବ, ସେଥିପାଇଁ ମୁଁ ତୟାର ହେଇଗଲି। ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ତ ଏବେ ଆମେ ବାହାରି ପଡ଼ିଲୁ ବୁଲେଟ୍ ଆଣିବା ପାଇଁକି, ଆମେ ସୋରୁମ୍କୁ ଯାଉଛୁ। ମୋ ପୁଅ ମୋତେ ହଇରାଣ କରୁଛି, ଚପଲ ବି ପିନ୍ଧେଇ ଦେଉନି, ମୋତେ ପିନ୍ଧେଇ ଦେଉନି, ମାନେ ତାକୁ କାଖରେ ନେବି, ପିନ୍ଧେଇ ଦେଉନି, ବହୁତ ହଇରାଣ କରୁଛି। ତାପରେ ଏଠି ମୁଁ ବଡ଼ ପୁଅ ଉପରେ ଟିକେ ରାଗିଗଲି, କାହିଁକିନା ସେ ବହୁତ ମସ୍ତି କରୁଛି। ମୁଁ ପ୍ରାୟ ତା ଉପରେ ରାଗୁଛି ତା ମସ୍ତି ପାଇଁ କେବଳ, ବହୁତ ବହୁତ ସେ ନାଟକ କରୁଛି। ତ ଏଠି ମୁଁ ଅଲରେଡ଼ି ରେଡ଼ି ହେଇଗଲି। ତ ଏବେ ଆମେ ଯିବୁ ଆଣିବା ପାଇଁକି ବୁଲେଟ୍। ତ ହଜବେଣ୍ଡ ବି ତୟାର ହେଉଛନ୍ତି ଅଲରେଡ଼ି, ସିଏ ବି ପିନ୍ଧି ସାରିଲେଣି କପଡ଼ା। ତ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କର ଆଜି ବୁଲେଟ୍ ଆସୁଛି, ତାଙ୍କର ବହୁତ ପସନ୍ଦ, ତ ବହୁତ ଖୁସି ଅଛନ୍ତି। ଏବେ ଆମେ ଆସି ଠିଆ ହେଇଗଲୁ ବାହାରେ, ତ ପଳେଇ ଆସିଲୁ। ଆସିକି ବାଟରେ ମୁଁ ଆଉ ଛୁଆକୁ ଧରି ଭିଡ଼ିଓ କରିପାରିବିନି ନା, ସେଥିପାଇଁ ଆଉ ରୋଡ଼ରେ ଆସିଲା ବେଳେ ଭିଡ଼ିଓ କଲିନି। ତ ବର୍ତ୍ତମାନ ଆମେ ସୋରୁମ୍ରେ ଆସି ପହଞ୍ଚିଗଲୁ। ମୁଁ ଏଣ୍ଟ୍ରି କରୁଛି ବର୍ତ୍ତମାନ ସୋରୁମ୍କୁ। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ତ ଆସିଗଲୁ। ତାପରେ ଆମ ବୁଲେଟଟା ବାହାରେ ଅଲରେଡ଼ି ସେମାନେ ରଖିଦେଇଛନ୍ତି, କାହିଁକିନା 5ଟା ବେଳେ ଆସି ଆମର ନେବାକୁ ଥିଲା, କିନ୍ତୁ ରୋଷେଇବାସ କାମ ସାରିକି ଟିକେ ଲେଟ୍ ହେଇଗଲା, ସେଥିପାଇଁକି ଆମେ ଆସିପାରିଲୁନି। ତ କିନ୍ତୁ ଆମର ବାହାରେ ଗାଡ଼ି ଥୁଆ ହେଇଯାଇଛି। ତ ସେମାନେ ଆଣିକି ଏଇଥିପାଇଁ ବାହାରେ ରଖିଦେଇଥିଲେ କି ତାଙ୍କୁ ଲାଗିଲା ଆମେ ଏମିତି ଆସିବୁ ଆଉ ବୁଲେଟ୍ ନେଇକି ପଳେଇଯିବୁ, କିନ୍ତୁ ସେମାନେ ଜାଣିନଥିଲେ କି ଆମକୁ ସେଲିବ୍ରେଟ୍ କରିବାର ଅଛି, କାହିଁକିନା ମୋ ପୁଅ ବର୍ଥଡ଼େ। ଆଉ ସେଥିପାଇଁ ହବି କେକ୍ ବି ଆଣିଥିଲେ, ଆଉ ତ ସେଇଠି ହିଁ ଆମକୁ ସେଲିବ୍ରେଟ୍ କରିବାର ଥିଲା। ସେଇଠି ପୂଜା ବି କଲୁ, ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ କି ଟିକେ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଏପଟେ ସେ ଗାଡ଼ି ପୋଛାପୋଛି କରୁଛନ୍ତି। ମୁଁ ଭାବିଲିନି କି ସେଇଟା ନେସେସରି ଆପଣମାନଙ୍କୁ ଦେଖେଇବି। ତାପରେ ଆଉ ଟିକେ ସାଇନ୍ ବି କିଛି ଥିଲା, ତ ସେପଟରେ ମୋତେ ଡାକିଲେ ସାଇନ୍ କରିବା ପାଇଁକି, ମୁଁ ଯାଇକି ସାଇନ୍ କରିନେଲି। ତାପରେ ପୁଅ ତ ବହୁତ ବଦମାସ କରୁଛି, ମୁଁ ଏଠି ବୁଲୁଛି। ତାପରେ ମୋ ହଜବେଣ୍ଡ ଫୋନ୍ କରିକି ତାଙ୍କର 2 3 ଜଣ ସାଙ୍ଗକୁ ଡାକିଦେଲେ, କାହିଁକିନା ଗୋଟେ ଖୁସି ଲାଗେ ଆଉ କିଏ ପାଖରେ ଆସିଲେ। ତ ଯାଇକି ତାଙ୍କ ସାଙ୍ଗକୁ ଫୋନ୍ କରି କହିଦେଲେ, 3 4 ଜଣ ତାଙ୍କ ସାଙ୍ଗ ପଳେଇ ଆସିଲେ। ତାପରେ ଗାଡ଼ିକି ସେମାନେ ପୁଣି ଭିତରକୁ ନେଇ ଆସିଲେ, କାହିଁକି ନା ବାହାରେ ସେ ଥୋଇଥିଲେ, ଆମେ କହିଲୁ କି ଆମକୁ ସେଲିବ୍ରେଟ୍ କରିବାର ଅଛି, ତ ସେ ପୁଣି ଭିତରକୁ ନେଇ ଆସିଲେ। ବର୍ତ୍ତମାନ ମୋ ହଜବେଣ୍ଡ ଫୁଲ ହାର ଦେଉଛନ୍ତି। ହଁ, ଆଉ ସେ ତାଙ୍କ ସାଙ୍ଗରେ ଯିଏ ହେଲ୍ପ କରୁଛନ୍ତି ତାଙ୍କର ସାଙ୍ଗ, ତ ସମସ୍ତେ ମିଶିକି ହେଲ୍ପ କରୁଛନ୍ତି ତ ଫୁଲ ହାର ବାନ୍ଧିବାରେ। ତ ତାପରେ ଫୁଲ ହାର ବାନ୍ଧିଦେଲେ। ତାପରେ ଆମେ ତ ଏଠି ମୁଁ ଠିଆ ହେଇଛି ଆଉ ମୁଁ କିଛି କରିପାରୁନି, ତ ମୋର ଛୋଟ ପିଲା ନା ହଇରାଣ କରୁଛି, ମୁଁ ଆଉ କିଛି କରିପାରୁନି, ତ ମୁଁ ଖାଲି ଠିଆ ହେଇକି ଦେଖୁଛି। ଆଉ ଏଠି ଫୁଲହାର ବାନ୍ଧିଲା ପରେ ସେଠି ସିନ୍ଦୁର ଫିନ୍ଦୁର ଲଗେଇକି ତ ପୂଜା କରିନେଲୁ। ଏପଟରେ ବହୁତ ଖୁସି ଅଛନ୍ତି, ମୁଁ ବି ଟିକେ ଏଠି ପୂଜା କରିନେଲି।
ଏଠି ପୂଜା ପ୍ରୋସେସ୍ ଚାଲିଛି। ସିଏ ହେଉଛନ୍ତି ସୋରୁମ୍ର ଜଣେ ମେମ୍ବର, ଯିଏ ସାଇଡ଼ରେ ଅଛନ୍ତି। ସେମାନେ ହିଁ ପୂଜା ଥାଳି ରେଡ଼ି କରିକି ଦେଇଥିଲେ। ତାଙ୍କ ପାଖରେ ଅଲମୋଷ୍ଟ ରୁହେ ନା, ଯେଉଁମାନେ ପୂଜା କରିବା ପାଇଁ ଚାହିଁବେ କରିପାରିବେ। ତ ସେ ଅଙ୍କଲ ଆମକୁ ବହୁତ ମାନେ ହେଲ୍ପ କରିଥିଲେ। ଆଉ ସିଏ ହେଉଛନ୍ତି ଆମର ଡିଲର। ହଁ, ସେ ବି ବହୁତ ଭଲ ଲୋକ, ସମସ୍ତେ ବହୁତ ହେଲ୍ପ କରିଥିଲେ। ତାପରେ ଏଠି କେକ୍ ଖୋଲୁଛନ୍ତି, କାହିଁକିନା ପୁଅର ବର୍ଥଡେ ଯେହେତୁ, ମୋ ପୁଅର ଫାଷ୍ଟ ବର୍ଥଡେ, ତ ଟିକେ ସ୍ପେଶାଲ କରିବାର ଅଛି। ସେଥିପାଇଁକି ଆମେ କହିଲୁ ଏଠି ବି ଗୋଟେ କେକ୍ ଆମେ କାଟି ନେବା। ତ ଏଠି କେକ୍ କାଟିବା ପ୍ରୋସେସିଂ ଚାଲୁ ହେଇଗଲା। ତାପରେ ତାଙ୍କ ସାଙ୍ଗମାନେ କହୁଛନ୍ତି କି ଛୋଟ ପୁଅ ହିଁ ତା ହାତରେ କେକ୍ କାଟୁ। ତ ଏଠି କେକ୍ ସେ କାଟି ନେଲା। ଘରେ ବି ଆମର ଆହୁରି ଅଛି ପ୍ରୋସେସିଂ ତା ପାଇଁ। ଏଠି ଗୋଟେ ମାନେ କାଟିଦେଲୁ ଖୁସିରେ। ଆଉ ତ ଏଠି କେକ୍ କଟିଂ ଅଲରେଡ଼ି ହେଇଗଲା। ତାପରେ ମୋ ବଡ଼ ପୁଅ ଟିକେ ବଦମାସ, ଖାଲି ତାକୁ ଡାକିବା ପାଇଁ ପଡ଼ିବ। ସେ ଖାଲି ପଳେଇ ଯାଉଛି ଇଆଡ଼କୁ ସିଆଡ଼କୁ, ତାକୁ ଡାକିବା ପାଇଁ ପଡ଼ୁଛି। ଏଠି ଆମର ଅଲରେଡ଼ି ହେଇଗଲା କେକ୍ ପ୍ରୋସେସିଂ, କଟିଂ ହେଇଗଲା ଆମର କେକ୍। ତାପରେ ମୋ ପୁଅ ଖାଲି କେକ୍ ଖାଇବା ପାଇଁ ମାନେ ହେଲାଣି ଚୁଙ୍ଗୁ ଚୁଙ୍ଗୁ। ସେ କେକ୍ କେମିତି ଖାଇବ, ଛୋଟ ପିଲା ନା, ସେ କୋଉଠୁ ସମ୍ଭାଳି ହଉଛି? ସେ କେମିତି କେକ୍ ଖାଇବ ତାର ସେଇଠି ମନ। ତାପରେ କେକ୍ କାଟିନେଲୁ। ତାପରେ ଆସିକିରି ଆମର ସେ ଯେଉଁ ଯିଏ ଆମର ଡିଲର ଭାଇ, ସେ ଆସିକି ଗୋଟେ ଗିଫ୍ଟ କଲେ। ସେଇ ବୁଲେଟର ଗୋଟେ ମାନେ ଆମର ଶୋ କେସ୍ ଟାଇପ୍ର, ମାନେ ଶୋ କେସ୍ରେ ଯେଉଁ ରୁହେ ଛୋଟ ମାନେ ଇଏର, ହଁ। ତ ସେ ଆସିକି ଗୋଟେ ବୁଲେଟ ମାନେ ଗିଫ୍ଟ କଲେ ମୋ ପୁଅକୁ, ଯେଉଁଟାର ଦାମ ହବ 1700, 1700 ଟଙ୍କା ଯାହାର ଦାମ ହବ। ସେ ଆଣି ପୁଅକୁ ଖୁସିରେ ଗିଫ୍ଟ କଲେ। ତାପରେ କେକ୍ କାଟିକି ବୁଲେଟ୍ ଆଣିକିରି ପଳେଇ ଆସିଲୁ। କିନ୍ତୁ ରାସ୍ତାରେ ଭିଡ଼ିଓ କରିବା ବିଲକୁଲ ପସିବୁଲ୍ ନୁହେଁ ପିଲାକୁ ଧରିକି, ସେଥିପାଇଁ ମୁଁ ରାସ୍ତାରେ ଆସିବା ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନାହିଁ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ, ସବୁ ରେଡ଼ି କରିଦେଲି। ଆଉ ତାପରେ କେକ୍ କଟିଂ ଚାଲୁ ହେଇଗଲା ମୋ ପୁଅର କେକ୍ କଟିଂ। ଦେଖ, ସେ ଟିକେ କାନ୍ଦୁଛି, ତା ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା କାଶ ହେଇଛି, ସେଥିପାଇଁ ଟିକେ କାନ୍ଦୁଛି। ତାକୁ ଛୋଟ ପିଲା ନା, ତାର ଫାଷ୍ଟ ବର୍ଥଡେ ଏଇଟା, ସେଥିପାଇଁ କି ଧରିକି ତାକୁ ତା ହାତକୁ କେକ୍ କଟଉଛି। ସିଏ କହୁଛି ଦେଖ ଚାଖୁରେ ମାନେ ମୁଁ କାଟି ପକେଇବି, କେମିତି କରୁଛି ଚାଖୁରେ। ଏଇସବୁ ମସ୍ତି ହିଁ ମୋ ପୁଅମାନଙ୍କୁ ଜଣା। ତାପରେ କେକ୍ କଟା ଚାଲିଛି ଚାଲିଛି। ତାପରେ ତା ଭାଇ ଟିକେ ତାକୁ ଖୁଆଇଦେଲା। ତାପରେ କେକ୍ କଟିଂ ସରିଗଲା ମୋ ପୁଅର ବର୍ଥଡେ ସବୁ। ତାପରେ ଖାଇଲୁ। ତାପରେ ତା ଆଗ ଦିନ ଆମେ ପୁଣି ମନ୍ଦିରକୁ ନେଲୁ ପୂଜା କରିବା ପାଇଁ, କାହିଁକିନା ସୋରୁମରେ ପୂଜା ହେଇଥିଲା ନା, କିନ୍ତୁ ମନ୍ଦିରରେ ତ ପୂଜା ନ କଲେ ଭଲ ଲାଗିବନି। ତା ଆଗ ଦିନ ଆମେ ବାହାରି ପଡ଼ିଲୁ, ପୁଅକୁ ନେଇକି ଆମେ ମନ୍ଦିର ପଳେଇଥିଲୁ। ଆମ ଘର ପାଖରେ ଶିବ ମନ୍ଦିର। ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ସେଇ ଶିବ ମନ୍ଦିରରେ ହିଁ ପୂଜା କରିବା ପାଇଁକି, ତ ସେଥିପାଇଁ ତାଙ୍କର ଯେଉଁଠି ଇଚ୍ଛା, ମୁଁ ଚାହିଁଲି ସେଇଠି ହିଁ ପୂଜା କରିନେବା। ଶିବ ମନ୍ଦିରକୁ ପଳେଇ ଆସିଲୁ। ଏଠି ଆମର ପୂଜା ଚାଲିଛି। ଏଠି ଶିବ ମନ୍ଦିରରେ ସେ ଯେଉଁ ଆଣ୍ଟି ଥିଲେ, ତ ସେ ଭଲ ଭାବରେ ପୂଜା କରିନେଲେ। ତ ଏଠି ଗାଡ଼ିକି ଟିକେ ପୂଜା କରିଦେଲୁ, ଗାଡ଼ି ପୂଜା କରିଦେଲୁ, କାହିଁକିନା ଏଠି ଆଙ୍କର ସବୁ ମାନେ ଏମିତି ହୁଏ କି ଗାଡ଼ି ତଳେ ଲେମ୍ବୁ ରହିବ, ନଡ଼ିଆ ରହିବ, ଆଉ ଗୋଟେ ଥରରେ ଲେମ୍ବୁ ବି ଫାଟିଯିବା ଦରକାର ଆଉ ନଡ଼ିଆ ବି ଫାଟିଯିବା ଦରକାର। ତ ଏମିତି ହୁଏ। ତ ଏମିତି ହେଲେ ସେଇଟାକୁ ଶୁଭ ବୋଲିକି ମାନନ୍ତି। ଜୟ ଜଗନ୍ନାଥ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍।